ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଲାଣି ସକାଳ 7ଟା, 7ଟା 7:30 ଏମିତି ହେବ। ଆଉ ଗେଲୁ ମଗ ଗୋଟେ ଆଉ ମାନେ ଲୁଗା ଶୁଖେଇବାର ଚିମଟା ସବୁ ଧରିକି ଏଠି ଖେଳୁଛି ଆଉ କାଉଣ୍ଟ କରୁଛି, 1 2 କାଉଣ୍ଟ କରୁଛି।
ଗେଲୁ, ତମେ ଗଣୁଛ? କ'ଣ କରୁଛ? ୱାନ୍। କି ଲାଜ, କି ଲାଜ, କି ଲାଜ! ୟା ଟିକେ ଦେଖିଲା, କି ଲାଜ, କି ହସ, କି ହସ! ତମେ ହସୁଛ? 3, 4, 5, 6, 7, 8, 9, 10, 11। ହେଇଗଲା। 3, 4, 5, 6, 7, 8, 9।
ତ ଗେଲୁ ଏଠି କାଉଣ୍ଟ କରୁ, ତାପରେ ଆମେ ଏବେ ଚାଲନ୍ତୁ ଯିବା କିଚେନକୁ।
ହେଇଗଲା।
ଆଉ ଦେଖନ୍ତୁ, ମୁଁ ଏଠି କରୁଛି ଅଣ୍ଡା ଅମଲେଟ୍ କରୁଛି। ଆଉ ଖାଇସାରିଲା ପରେ ଆମେ ଆଜି ଆମ ଗାଁକୁ ଯିବୁ। ଆଉ ତ ଏଠି ମୁଁ ଏମିତି ଜଲ୍ଦି ଟିକେ ବନେଇ ଦେଇଛି ଆଜି, ଯେହେତୁ ଆଜି ବୁଧବାରଟା, ତ ଅଣ୍ଡା ଥିଲା, ସେଥିପାଇଁ ଅମଲେଟ୍ ବନେଇ ଦେଇଛି। ମୁଁ ଖାଇବି ରୁଟି ସହିତ ମୁଁ ଖାଇବି, ଆଉ ହଜବେଣ୍ଡ ଆଉ ପିଲାମାନେ ଭାତ ଖାଇବେ। ଆଉ ଏଇଟା ବି ହେଇଗଲାଣି, ବାହାର କରିନେବି। ତ ଏଇଟା ବି ହେଇଗଲାଣି, ମୁଁ ଆକୁ ବି ବାହାର କରିନେବି, ଖଣ୍ଡ କରିକି ଏଇଟା ବାହାର କରିନେବି ଆଉ ରୁଟି ସହିତ ମୁଁ ଖାଇବି। ଆଉ ରାତିରେ ରୁଟି ଥିଲା, ତ ମୁଁ ରୁଟି ସହିତ ଖାଇନେବି। ତ 2ଟା ରୁଟି ଏବେ ମୁଁ ନେଇଛି ଏଠି। ଆଉ ପିଲାଙ୍କ ପାଇଁ ମଧ୍ୟ ଖାଇବା ବାଢ଼ି ଦେଇଛି। ଏଇଠି ମୁଁ ଏବେ ବାଢ଼ିଛି, ଗେଲୁ ବସିକି ବାଢ଼ି ଧରି ଖେଳୁଛି।
ମୁଁ ଅମଲେଟ୍ ଖାଇବି। ମୁଁ ଅଣ୍ଡା ଖାଇବି। କିଏ ଖାଇବ? ଖାଇବନି? ମୁଁ ଖାଇବି। ମୁଁ ଖାଇବି। ଭାଇ ଖାଇବ।
ଆଉ ଏଠି ହଜବେଣ୍ଡ ଆଉ ବଡ଼ ପୁଅ ଖାଇ ବସିଛନ୍ତି। ଆଉ ସେମାନେ ହଜବେଣ୍ଡ ଖାଇଲା ପରେ ସେ ଅଫିସ୍ ଯିବେ, ଆଉ ତାପରେ ଆମେ ମା ପୁଅ ଅନ୍ୟ କ'ଣ କାମ ଟିକେ ଅଛି ସାରିଦେବି ଜଲ୍ଦି।
ଗେଲୁ ଆସ। ମାଡ଼ ଖାଇବ, ମାଡ଼ ଖାଇବ। ଗେଲୁ ଖାଇବ, ଗେଲୁ ଖାଇବ।
ଆଉ ଏଠି ମୋର ଖାଇବା ଦେଖନ୍ତୁ, ମୁଁ ରୁଟି ଡାଲି ଆଣିଛି ଆଉ ଅମଲେଟ୍ ଆଣିଛି। ଅମଲେଟ୍ ଗେଲୁର ମୋର ଅମଲେଟ୍ ଖାଇବୁ। ଆଉ ତ ଏଇଟା ଡାଲି, ମୁଗ ଡାଲି ମୁଁ ବନେଇଥିଲି। ଆଉ ତ ଫାଷ୍ଟ ମୁଁ ଖାଇସାରୁଛି, ତାପରେ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଯାଉଛନ୍ତି ଅଫିସକୁ ଆଉ ଗେଲୁ କେମିତି ସେ ବି ଜିଦ୍ ଧରିଛି, ମୁଁ ବି ବୁଲିବା ପାଇଁ ଯିବି। ତ ସେ କାନ୍ଦୁଛି, ଜୋରସେ କାନ୍ଦୁଛି ବୁଲିବା ପାଇଁ ଯିବା ପାଇଁ।
ହଁ, ସାଇକେଲ ତ ବଡ଼ ସାଇକେଲ। ହଁ, ଯିବ ଯିବ। ଏବେ ମୁଁ ଅଫିସ୍ ଯାଇ ଆଉଛି। ବାବୁ, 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 କବାଟ ଆସନ୍ତି। ବାବୁ ଆସନ୍ତୁ, କବାଟ।
ଏଠି ଦେଖିପାରୁଥିବେ ଗେଲୁ କେମିତି ଜିଦ ଅଛି ବାହାରକୁ ଯିବା ପାଇଁ। ଆଉ ହଜବେଣ୍ଡ ଗେଟ୍ ଦେଇକି ପଳେଇଲେ, ତ ସେଥିପାଇଁ ଗେଲୁ ସେଇଠୁ ବାହାରୁନି। ପ୍ରାୟ ଅଧଘଣ୍ଟାଏ ସେଠି ଛିଡ଼ା ହେଇକି ଏମିତି କାନ୍ଦୁଥିଲା। ଆଉ କେତେ କହିଲେ ମଧ୍ୟ ଆସିଲାନି। ସେ ଗେଟ୍ଟାକୁ ଜୋରସେ ବାହାର କରୁଛି ମୁଁ ବାହାରକୁ ଯିବା ପାଇଁ, କିନ୍ତୁ ସେ ବାହାର କରିପାରୁନି। ଗେଟ୍ର ମାନେ ଗେଡ଼ାଟା ବହୁତ ହି ଟାଇଟ୍ ଅଛି, ତ ସେଥିପାଇଁ ସେ ବାହାର କରିପାରୁନି। ସେଇଠି ରହିକି ପାପା ପାପା ଡାକୁଛି। ଆଉ ଏଠି ଦେଖନ୍ତୁ ହଜବେଣ୍ଡ ଆଉ ବଡ଼ ପୁଅ କ'ଣ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ଆଜି ଏ କାମ କରୁଛନ୍ତି ସେମାନେ, ଗେଲୁର ଚୁଟି କାଟୁଛନ୍ତି। ମାନେ ମୁଁ କାଟିଲିନି ତ ସେଥିପାଇଁ ଗେଲୁର ଚୁଟି ଅଧିକା ହେଇଛି ବୋଲି ସିଏ କାଟୁଛନ୍ତି ଆଜି। ଆଉ ଏଠି ଆମେ ସମସ୍ତେ ଏବେ ବାହାରିଲୁଣି, କାହିଁକିନା ଏବେ ଟାଇମ୍ ହେଲାଣି 3ଟା ହେଲାଣି। ଆଉ ଆମେ ସବୁ ଏବେ ଗାଁକୁ ଯିବା ପାଇଁ ବାହାରିଛୁ। ଗାଁକୁ ବାହାରିଥିଲୁ ଯିବା ପାଇଁ, ଜୋରସେ ବର୍ଷା, ମେଘ, ପବନ ଏମିତି ଜୋରରେ ଆସିଲା। ଆଉ ଏବେ ସବୁ ୱେଟ୍ କରୁଛୁ ଏଠି, କାହିଁକିନା ଆମ ଗାଁରେ ଏବେ ବର୍ଷା ହେଉଥିଲା। ଆଉ ତ ମୋତେ ଭଉଣୀ ଫୋନ୍ କରିକି କହିଲା ଯେ ବର୍ଷା ହେଉଛି, ତ ସେଥିପାଇଁ ଆମେ ୱେଟ୍ କରୁଛୁ ଏଠି। ଆଉ 5-10 ମିନିଟ୍ ରହିବୁ, ତାପରେ ଯିବୁ। ଆଉ ଏଠି ଗେଲୁ ଆଉ ବଡ଼ ପୁଅ ସେମାନେ ସବୁ ପ୍ରିପେୟାର ହେଇକି ଅଛନ୍ତି। ସେମାନେ ସବୁ ଏଠି ଛିଡ଼ା ହେଇଛନ୍ତି ଆଉ ହଜବେଣ୍ଡ ଗେଟ୍ରେ ଲକ୍ କରୁଛନ୍ତି। ଆଉ ତ ଆମେ ବି ଯିବୁ। ଗେଲୁ ଆଉ ସମ୍ଭାଳୁନି, ସେ ଖାଲି ଗାଁକୁ ଯିବା ପାଇଁ କେମିତି ଜିଦ୍ ଧରିଛି ଦେଖନ୍ତୁ। ଆଉ ବଡ଼ ପୁଅ ସେ ବାହାରିଲାଣି, କିନ୍ତୁ ସେ ତାକୁ ଡାକୁଛି ଯିବା ପାଇଁ, କିନ୍ତୁ ସେ ଯାଉନି। ଯେହେତୁ ଆମେ ଯାଇନୁ କେହି ବି, ମୋ ହଜବେଣ୍ଡ ଯାଇନାହାନ୍ତି, ମୁଁ ଯାଇନି, ତ ସେଥିପାଇଁ ସେ ଯାଉନି।
କ'ଣ ମାମା? ଚାଲ ଚାଲ ଚାଲ।
ତ ଏଠି ଆମେ ସମସ୍ତେ ଏବେ ରେଡ଼ି ହେଇଗଲୁଣି ଆଉ ବାହାରିଲୁଣି ଗାଁକୁ ଯିବା ପାଇଁ। ଆଉ ଏବେ ଗେଲୁ ମଧ୍ୟ ଏଠି ୱେଟ୍ କରିଛି ହଜବେଣ୍ଡ ଆସିଲେ ଯିବା ପାଇଁ ବୋଲି। ସେ ଆସିନାହାନ୍ତି ଏବେ ପର୍ଯ୍ୟନ୍ତ ନା, ତ ସେଥିପାଇଁ। ଆଉ ଏଠି ହଜବେଣ୍ଡ ପୁଅ ବାହାରିଲେଣି, ତ ଆମେ ଏବେ ଗାଁକୁ ବାହାରୁଛୁ। ଗାଁରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଏଠି ଦେଖନ୍ତୁ ବେବି, ଆମ କ୍ୟୁଟ୍ ବେବି ଏଠି ଶୋଇଛି, ଶୋଇଛି, ଶୋଇନି, ଖେଳୁଛି। ଆଉ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ଗେଲୁ ଗୋଟେ ବେଲୁନ ଧରିକି ସିଏ ଏଠି ବସିଛି, ଛିଡ଼ା ହେଇଛି ହଜବେଣ୍ଡଙ୍କ ପାଖରେ। ଆଉ ବଡ଼ ପୁଅ ମଧ୍ୟ ଗୋଟେ ବେଲୁନ ଧରିକି ସିଏ ତାର ଖେଳ ଚଲେଇଛି। ଆଉ ଇଏ ଗୋଟେ କ୍ୟୁଟ୍ ବେବି ଆମର, ଆମ ବଡ଼ ଭାଇର ପୁଅ ଇଏ। ସେ ହାଇ କରୁଛି ଆପଣମାନଙ୍କୁ, ଦେଖନ୍ତୁ। ଗେଲୁ ମଧ୍ୟ ଆସିଲା ହାଇ କରିବା ପାଇଁ। ଗେଲୁର ଆଉ ଇଏ ବାବୁର ଆନା ଶ୍ରୀନୁ, ଇଏ ମୋ ଗେଲୁଠୁ ଛୋଟ ଇଏ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଫ୍ୟାମିଲି ସହିତ ମିଟ୍ କରାଉଛି। ଆଉ ଏଠି ବର୍ଥଡ଼େ ସେଲିବ୍ରେଟ୍ ହେଉଛି। ଆମ ସାନ ଭାଇ ଏଇଠି ଛିଡ଼ା ହେଇଛି। ତ ସେ ସାନ ଭାଇ, ଇଏ ଆମ ମୋ ମଝିଆ ଭଉଣୀ ଆଉ ବେବି। ହାଇ।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋର ଅନ୍ୟ ଫ୍ୟାମିଲି ମେମ୍ବର ସହିତ ଭେଟ କରାଇବି। ତ ଇଏ ହେଉଛି ସାନ ଭାଇ, ୟାର ହିଁ ଆଜି ବର୍ଥଡ଼େ ସେଲିବ୍ରେଟ୍ ହେଉଛି। ଆଉ ସିଏ ବି କ୍ୟାଣ୍ଡେଲ୍ ଲଗାଉଛି କେକ୍ରେ। ଆଉ ଇଏ ହେଉଛି ବଡ଼ ଭାଇର ପୁଅ। ଇଏ ହେଉଛି ଆଉ ଗୋଟେ କ୍ୟୁଟ୍ ବେବି ଗର୍ଲ, ଆ ନାଁ ହେଉଛି ପରୀ। ସେ ହାଇ କରୁଛି ଆପଣଙ୍କୁ, ଦେଖନ୍ତୁ। ବହୁତ ଲାଜେଇ, ହାଇ କରେ କରେ। ଆଉ ଏଠି ଏବେ କ୍ୟାଣ୍ଡେଲ୍ ଲଗାଇ ହେଇସାରିଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ତ ଚାଲନ୍ତୁ, ସେଲିବ୍ରେଟ୍ ଷ୍ଟାର୍ଟ କରିବା। ତ ଏଠି ବାବା ଛିଡ଼ା ହେଇଛନ୍ତି, ଦେଖନ୍ତୁ। ସାନ ଭାଇ ପାଖରେ ଇଏ ବାବା ଛିଡ଼ା ହେଇଛନ୍ତି ଏଠି, ଆଉ ଏପଟେ ବୋଉ ଛିଡ଼ା ହେଇଛି। ଆଉ ଗେଲୁ ମଧ୍ୟ ଛୁରୀ ଧରିଲାଣି ସେ କେକ୍ କଟିଂ କରିବା ପାଇଁ। ତ ଚାଲନ୍ତୁ, କେକ୍ କଟିଂ କରିବା। ଏଠି ବାବା ଛିଡ଼ା ହେଇଛନ୍ତି, ଦେଖିଥିବେ। ଆଉ ଏପଟେ ବୋଉ ଛିଡ଼ା ହେଇଛି, ଦେଖନ୍ତୁ, ଏଠି ବୋଉ ଛିଡ଼ା ହେଇଛି। ଆକ୍ଚୁଆଲି ଏଠି ଆମର ସମସ୍ତେ ଫ୍ୟାମିଲି ମେମ୍ବର ଅଛନ୍ତି, କିନ୍ତୁ ବଡ଼ ଭାଇ ନାହିଁ, ସେ ଦୋକାନରେ ଅଛି। ବାବା ଆସିଛନ୍ତି ନା, ତ ସେଥିପାଇଁ ସେ ସେଠି ଅଛି। ଆଉ ବାବା ଗଲା ପରେ ହିଁ ସେ ଆସିବ ଏଠିକି। ଆଉ ଏଠି ଏବେ ସମସ୍ତେ କେକ୍ ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଇଏ ହେଉଛି ସାନ ଦାଦାଙ୍କ ଝିଅ। ତ ଏ ଦେଖନ୍ତୁ, ଇଏ ହେଉଛି ଆମର ପୁରା ଫ୍ୟାମିଲି, କିନ୍ତୁ ଏଠି ବଡ଼ ଭାଇ ନାହିଁ, ସେ ଦୋକାନରେ ଅଛି। ବାବା ଗଲା ପରେ ହିଁ ସେ ଆସିବ। ଆଉ ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଏଠି ଦେଖୁଥିବେ, ମୋତେ ଖୁଆଉଛି ସାନ ଭାଇ, କେକ୍ ଖୁଆଉଛି। କିନ୍ତୁ ମୋତେ ଯେହେତୁ ମିଠା ଖାଇବାକୁ ଟିକେ ମନା, ତ ସେଥିପାଇଁ ମୁଁ କେକ୍ର ଜଷ୍ଟ ଟିକେ ହିଁ ଖାଇଦେଲି। ଆଉ ଇଏ ହେଉଛି ମଝିଆ ଭଉଣୀ। ଆପଣ ଯେଉଁ ବେବିକି ଦେଖୁଛନ୍ତି, ସିଏ ହେଉଛି ୟାର ହିଁ ବେବି। ଆଉ ଇଏ ତ ଆପଣମାନଙ୍କୁ ଚିହ୍ନିଛନ୍ତି, ଆପଣ ଚିହ୍ନିଛନ୍ତି ୟାକୁ। ଇଏ ହେଉଛି ମୋ ବଡ଼ ପୁଅ, ଆଉ ଇଏ ହେଉଛି ସାନ ଭଉଣୀ। ଏସବୁ ଆରେଞ୍ଜମେଣ୍ଟ ଇଏ ହିଁ କରିଛି ଆଜି। ତ ସମସ୍ତଙ୍କର ବର୍ତ୍ତମାନ କେକ୍ କଟିଂ, କେକ୍ ଖାଇବା ସମସ୍ତଙ୍କର ସରିଲା। ଇଏ ହେଉଛି ବଡ଼ ଭାଇ, ସେ ଏବେ ଆସିଲା ଦୋକାନରୁ, ବାବା ଗଲା ପରେ ସେ ଏବେ ଆସିଲା। ଆଉ ତାକୁ ଟିକେ ଆପଣ ଲାଷ୍ଟରେ ଦେଖିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ଆଉ ଆପଣମାନଙ୍କ ବର୍ଥଡ଼େ ସେଲିବ୍ରେସନ୍ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନଙ୍କ ସହିତ ମୁଁ ଆଉ କିଛି ଫଟୋ ମଧ୍ୟ ସେୟାର କରିଦେବି, ତ ସେଇଟା ବି ଦେଖନ୍ତୁ। ତ ଏତିକିରେ ମୁଁ ରହୁଛି। Good bye.